ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତେ ଚାହାନ୍ତି ସୁଖର ଆଗମନ, ସୁଖ ପ୍ରାପ୍ତି ହେଉ, ଦୁଃଖ ଦୂର ହେଉ, କର୍ମକ୍ଷେତ୍ରରେ ସଫଳତା ହେଉ, କେମିତି ଆମେ କର୍ମକ୍ଷେତ୍ରରେ ବିଜୟ ପ୍ରାପ୍ତି ହେବା, ସମସ୍ତଙ୍କର ମନୋକାମନା ଥାଏ। ଏବଂ ସମସ୍ତଙ୍କର ମନରେ ଗୋଟେ ଥାଏ ଭଲ ଘର, ଭଲ ଗାଡ଼ି, ଭଲ ପରିବାର, ଭଲ ସୌନ୍ଦର୍ଯ୍ୟତା, ସନ୍ତାନମାନେ ଭଲ ଜାଗାରେ ପାଠ ପଢ଼ନ୍ତୁ, ଭଲ ମୁଁ ଜବ୍ କରେ, ଭଲ ସଫଳତା ମିଳୁ, ସମସ୍ତେ ଚାହାନ୍ତି। ବା ବିଦ୍ୟାର୍ଥୀ ଚାହାନ୍ତି ମୁଁ କେମିତି ଭଲ ଟପ୍ପର ହେବା ପାଇଁ। ଏବଂ କିଛି ବ୍ୟକ୍ତି ଚାହାନ୍ତି ବା କିଛି ମା ମାନେ ଚାହାନ୍ତି ମୁଁ ନିସନ୍ତାନ ହୋଇଅଛି, ମୋତେ ସନ୍ତାନ ପ୍ରାପ୍ତି ହେଉ। ତାହେଲେ 2023 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ଫଳାଫଳ ଅଛି? 2023 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭଲ ଫଳ ଦେଇକି ଆସିବ, ଭଲ ସୁନ୍ଦର ଫଳ ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆପଣଙ୍କୁ, ଜବରଦସ୍ତ ସପୋର୍ଟ ମିଳିବ। କିନ୍ତୁ ସେଭଳି କରିକି ରଖିଥିବା ଦରକାର। ଯଦି ଆପଣ ସମସ୍ତଙ୍କ ସହିତ ବିରୋଧୀ କରିଥିବେ, କିଏ ଆପଣଙ୍କୁ ସପୋର୍ଟ କରିବ? ସାମ୍ନା ବାଲା ତ ସପୋର୍ଟ ଦେବାକୁ ରେଡ଼ି ଅଛନ୍ତି, ବଟ୍ ଆପଣଙ୍କର ସପୋର୍ଟ ହେବା ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ, କିନ୍ତୁ ଆପଣଙ୍କର କନଫ୍ୟୁଜନ ଆପଣଙ୍କୁ ଧୋକା ଦେବ। ଆପଣ ମାନସିକ ସଦାସର୍ବଦା ସନ୍ତୁଷ୍ଟି ରଖିବା ଆବଶ୍ୟକତା ଅଛି। ଜଲ୍ଦବାଜି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ସନ୍ଦେହତା ଠାରୁ ଦୂରେଇ ରୁହନ୍ତୁ। ପୋଲିସ ମ୍ୟାଟର, କୋର୍ଟ କଚେରୀ ଆପଣ ସାମ୍ନାରେ ଚାଲିବ, ଆପଣ ପଛ ପଛ ଗୋଡ଼େଇବ। ଅନେକ କିଛି ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ହୋଇପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିପାରେ। ଅଧିକ ଲାଳସା କରି କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁନି, ନିଶ୍ଚିତ ରୂପରେ ଧୋକା ଦେଖାଦେବ। ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡରେ ଲୋକସାନ ହେଇପାରେ, ଟିକେ ସାବଧାନ ରହିବେ। ଯେଉଁ ମା ମାନେ ବା ଯେଉଁ ମହିଳାମାନେ ସନ୍ତାନ ପ୍ରାପ୍ତି ପାଇଁ ଅନେକ ଦେବୀ ଦେବତାଙ୍କ ପାଖରେ ଆରାଧନା କରୁଥିଲେ, ସନ୍ତାନର ଯୋଗ ଦେଖା ଦେଉଛି, ସନ୍ତାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କନଫ୍ୟୁଜନ ଦେଖାଦେବ, ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଅଛି। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ମାତୃ ଅଭିଶପ୍ତ ହୋଇପାରନ୍ତି, ଆପଣ ଟିକେ ସାବଧାନ ରହିବେ। ନିଜର ମାତୃତୁଲ୍ୟ ବ୍ୟକ୍ତିକୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ମାତୃହନ୍ତା ଦୋଷରେ ଆପଣ ପୀଡ଼ିତ ହେବେ ଏବଂ ପିତୃଦୋଷରେ ପୀଡ଼ିତ ହେବେ, ଯାହାଫଳରେ ଅଳ୍ପାୟୁ ହେବାର ସମ୍ମୁଖୀନ ଦେଖା ହେଇପାରନ୍ତି। ବହୁତ ସାବଧାନ। 2023 ମସିହାରେ କୌଣସି ମାତୃତୁଲ୍ୟ ବ୍ୟକ୍ତିଙ୍କୁ କେବେ ବି କୌଣସି ଅଶାନ୍ତି ଅସନ୍ତୁଷ୍ଟତା କରିବା ଉଚିତ ନୁହେଁ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ଶତ୍ରୁ ବୃଦ୍ଧି ହେବ। କର୍ଜ ନିଅନ୍ତୁ ନାହିଁ, କର୍ଜ ଦିଅନ୍ତୁ ନାହିଁ, ବା କର୍ଜର ଲେନଦେନ ମଧ୍ୟରେ କୌଣସି ଭାଗଦାରୀ ବନିବା ବିଲକୁଲ ଠିକ ନୁହେଁ, କାରଣ ସେଥିରେ ଅନେକ ପ୍ରକାର ଦୁଃଖ ଏବଂ ପୀଡ଼ା ସାଧ୍ୟ ଦେଖାଦେବ। 22 ଏପ୍ରିଲ 2023 ଠାରୁ ଆପଣ ନିଶ୍ଚିତ କୌଣସି ପାରିବାରିକ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି, ଟିକେ ସାବଧାନ ରହିବେ ଏବଂ ଶତ୍ରୁ ବୃଦ୍ଧି କରିବ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ ରହିବେ। କର୍ଜ ନେବେ ନାହିଁ ବା କର୍ଜ ଦେବେ ନାହିଁ, ବାସ୍ ବହୁତ ବଢ଼ିଆ। ଯେତିକି ହେଲା ସେତିକି ଆମେ ସନ୍ତୁଷ୍ଟି ରହିବା। କର୍ମକ୍ଷେତ୍ରରେ ସଫଳତା ଅଛି, ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ ଆପଣଙ୍କୁ। କର୍ମକ୍ଷେତ୍ରରେ ଆପଣ କିଛି ବି କାର୍ଯ୍ୟ କରିବେ, ନିଶ୍ଚିତ ରୂପରେ ଲାଭବାନ ହେବେ। ଚାହେ ବେପାର ବାଣିଜ୍ୟ କରନ୍ତୁ, ଚାହେ ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଚାହେ ଚଳଚ୍ଚିତ୍ର କ୍ଷେତ୍ର ହଉ, ଚାହେ ପଲିଟିକ୍ସ ଲାଇନ୍ ହଉ, ନିଶ୍ଚିତ ରୂପରେ ଆପଣ ବିଜୟ ପ୍ରାପ୍ତି ହେବ, 100% ଗ୍ୟାରେଣ୍ଟି। ଭାଗ୍ୟ ସ୍ଥାନରେ ଉଦୟ ଦେଖାଦେବ। ଯେକୌଣସି ଜିନିଷକୁ ଛୁଇଁବେ ଆପଣ କରିପାରିବେ, କିନ୍ତୁ ଆପଣଙ୍କ କ୍ରୋଧ, ଆପଣଙ୍କର ଅଶାନ୍ତି, ଆପଣଙ୍କର କନଫ୍ୟୁଜନ ଆପଣଙ୍କୁ ଧୋକା ଦେବ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଚରିତ୍ର ପ୍ରତି ଟିକେ ଧ୍ୟାନ ଦେବା ଆବଶ୍ୟକତା ଅଛି। ତାହେଲେ ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଏବଂ କେୟାରଲେସ୍ ମନୋଭାବନା ରଖିବା ଉଚିତ ନୁହେଁ। ବିଦ୍ୟା କ୍ଷେତ୍ର ପ୍ରତି ଫୋକସ୍ ଜବରଦସ୍ତ ରଖନ୍ତୁ, କାରଣ ପରିଶ୍ରମ କଲା ପରେ ବି ଆପଣଙ୍କୁ ରେଜଲ୍ଟ ଟିକେ କମ୍ ମିଳିବ, କିନ୍ତୁ ସଫଳତା ଅଛି। ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ଗୁରୁଜନ ବ୍ୟକ୍ତିଙ୍କୁ ରେସ୍ପେକ୍ଟ କରନ୍ତୁ, ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ଆଦର କରନ୍ତୁ, ଭକ୍ତି କରନ୍ତୁ। ପଶୁଙ୍କୁ କିଛି ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ। କ୍ରୋଧାନ୍ୱିତ ହୋଇ କୌଣସି ଜହର, ବିଷ, ଆତ୍ମହତ୍ୟା ଇତ୍ୟାଦି ଚିନ୍ତା କରିବା ଉଚିତ ନୁହେଁ। ସେଥିରେ ଯଦି ଚିନ୍ତା କରିବେ, ନିଶ୍ଚିତ ରୂପରେ ଭୋଗିବେ। ଯଦି ଆପଣ ମନରେ ବି ଚିନ୍ତା କରୁଛନ୍ତି, ସେ ଆପଣଙ୍କୁ ଟାଣି ନେଇ ପଳେଇବ। ଧନର ଆଦାନ ପ୍ରଦାନ ପାଇଁ ଟିକେ ସାବଧାନ ରହିବେ। ତାହେଲେ 2023 ମସିହା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ପ୍ରତିକାର କଲେ ଆମକୁ ଜବରଦସ୍ତ ସଫଳତା ମିଳିବ, ଏ ସମସ୍ତ ବାଧାରୁ ଆମେ ମୁକ୍ତି ପାଇବା? ମନେ ରଖିଥିବା ଦରକାର, କର୍ମ ହିଁ ମୂଳ ଗୁରୁ, ଉଦ୍ଧବ ହିଁ କେତେ ପଚାରୁ, କର୍ମ ପ୍ରଥମ। କ'ଣ ଆପଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ଭଲ ହେବ, ଏ ତିନିଟାକୁ ଭଲ ଭାବରେ ଗୁରୁମନ୍ତ୍ର ରୂପରେ ଆପଣ ଡିସିସନ୍ ନେବେ। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ କଲେ ଭଲ ହେବ, ଆପଣ ଟିକେ ଭଲ ଭାବରେ ଭାବିଚିନ୍ତି ଦେଖିବେ, ତାହେଲେ ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ସକାଳୁ ଗାଧେଇ ସାରି ଆପଣ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ପ୍ରତ୍ୟେକ ଶୁକ୍ରବାର ଦିନ ପ୍ରାତଃ ସମୟରେ ଛୋଟ ଛୋଟ କନ୍ୟାମାନଙ୍କୁ କିଛି ଚକୋଲେଟ୍ ଦାନ କରନ୍ତୁ। ନିଜର ସନ୍ତାନମାନଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଗୁରୁବାର ଦିନ ଗୋମାତାକୁ ଭୋଜନ ଦାନ କରାନ୍ତୁ। ରବିବାର ଦିନ ବରଗଛ ମୂଳରେ ଅଟା ଓ ଚିନି ମିଶାଇ ଶୁଖିଲା ଦାନ କରିବେ। ଘର ଦ୍ୱାର ମୁହଁରୁ କୌଣସି ଭିକ୍ଷୁକକୁ ଖାଲି ହାତରେ ଫେରାଇ ଦିଅନ୍ତୁ ନାହିଁ, ଚାହେ ଥାଉ ଚାହେ ନଥାଉ। ତାହେଲେ ଆପଣଙ୍କୁ ସଫଳତା ମିଳିବ ଏବଂ ସଫଳତାର ସୀମାରେ ଆପଣ ପହଞ୍ଚିଯିବେ। ଏତଦ୍ ବ୍ୟତୀତ ଯଦି ଆପଣ ନିଜର ଜନ୍ମ ଜାତକ ଦେଖେଇ ଜାତକ ଅନୁସାରେ ଆପଣ ଜର୍କନ ଷ୍ଟୋନ୍ ଧାରଣ କରିବେ, ଡାହାଣ ହାତର ଅନାମିକା ଆଙ୍ଗୁଳିରେ ଚାନ୍ଦିରେ ଧାରଣ କରିବେ, ଅଧିକରୁ ଅଧିକ ଲାଭବାନ ହେବେ, ସଫଳତା ଦେଖାଦେବ। ପ୍ରତ୍ୟେକ ସୋମବାର ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରିବେ, ତାହେଲେ ସେଥିରେ ଆନନ୍ଦ ହିଁ ଆନନ୍ଦ ପ୍ରାପ୍ତି ହେବ। 2023 ମସିହା ଆପଣ ପାଇଁ ଅମୂଲ୍ୟ, ରତ୍ନବାନ ଏବଂ ସୁନ୍ଦରବାନ ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣିଲେ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ 2023 ମସିହାର କେମିତି କଟିବ ଦିନ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।